ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କୁହାଯାଏ ପ୍ରଭୁ ଜଗନ୍ନାଥଙ୍କର ଡୋରି ଯେ ପର୍ଯ୍ୟନ୍ତ ଲାଗିନି ତାଙ୍କ ଦର୍ଶନ ହେଇପାରିବନି। ଏ କଥାଟି ନିରାଟ ସତ୍ୟ, କାହିଁକିନା ଆମେ ଅଙ୍ଗେ ନିଭେଇଛୁ। ବହୁତ ଦିନ ହେଲାଣି ଆମେ ପରିବାର ବାହାରିଛୁ ପୁରୀ ଅଭିମୁଖେ, କିନ୍ତୁ ବାରମ୍ବାର ବାରମ୍ବାର ଆମେ ନିରାଶ ହେଉଛୁ। ଆଉ ଗୋଟିଏ ଥର ଯାଇକି 30 କିଲୋମିଟର ଦୂରରୁ ପୁଣି ଆମକୁ ଫେରିବା ପାଇଁ ପଡ଼ିଛି। ପୁଣି ଆଜି ଆମେ ବାହାରିଛୁ ଜଗାକୁ ଦେଖିବା ପାଇଁ। ଡୋରି ଲାଗିଛି ବୋଲି ତ ମନେ ହେଉଛି, ଦେଖାଯାଉ କ'ଣ ହେଉଛି। ସେଇ ଜଗା କାଳିଆର ଲୀଳା ଉପରେ ସବୁକିଛି ରହିଛି। ଆମେମାନେ ପୁରା ପରିବାର ଆଜି ବାହାରିଛୁ ପୁରୀ, ଆଉ ସେଥିପାଇଁ ଦୁଇଟି ଗାଡ଼ି ଆମର ହେଇଛି। ଆଉ ସମସ୍ତେ ନିଜ ନିଜ ଗାଡ଼ିରେ ବସି ସାରିଲୁଣି, ଏବେ ଯାତ୍ରା ଆରମ୍ଭ କଲୁ। ଏଇଠି ସାନ ଭାଇ, କାକି ଆଉ ଭାଉଜ ସମସ୍ତେ ଆମକୁ ବିଦାୟ ଦେଉଛନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମନରେ ଅନେକ ଉତ୍କଣ୍ଠା, ଆଶା ସହିତ ଅନେକ ଖୁସି ମଧ୍ୟ। ଜୀବନର ଏଇଟା ପ୍ରଥମ ଥର ଯେଉଁଠି ଆମେ ପୁରା ପରିବାର ବାହାରକୁ ଯାଇଛୁ। ପୁରା ମାନେ ସାନ ଭାଇ ତ ଅଛି ଘରେ ଘର ଜଗିବା ପାଇଁ, ଆଉ ବାପା ମଧ୍ୟ ଅଛନ୍ତି, କିନ୍ତୁ ବାକି ସମସ୍ତେ ଆମେ ବାହାରିଛୁ। ଦେଖାଯାଉ ଆମର ଏଇ ଯାତ୍ରା କେତେ ସଫଳ ହେଉଛି। ଆଉ ଯେହେତୁ ଆମେ ଏଇ ଯୋଜନାଟି ବହୁତ ଆଗରୁ କରିଥିଲୁ, ସେଥିପାଇଁ ବାରମ୍ବାର ଯେତେବେଳେ ଆମେ ନିରାଶ ହେଉଥିଲୁ, ଆମ ମନରେ ଅନେକ ଦୁଃଖ ଭରି ଯାଉଥିଲା। ଆଉ ଆଜି ପୁଣି ଥରେ ଖୁସି ଆସିଛି, ଆଉ ସେଇ ଖୁସିରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ ଆଉ ଜଗାଙ୍କୁ ଦର୍ଶନ କରି ନିଜର ମନ କଥା କୁହନ୍ତୁ।
ଆଉ କୁହ, କେମିତି ଲାଗୁଛି? କେମିତି ଲାଗୁଛି ଜଗନ୍ନାଥ ପୁରୀ ଯାଉଛ?
ଭଲ ଲାଗୁଛି ତ।
କେତେ ଭଲ ଲାଗୁଛି?
ଲାଗୁଛି ତ ଭଲ, ପହଞ୍ଚି ନୁହେଁ ପାରୁ, ପହଞ୍ଚିଲାଠୁ ତାପରେ ଦେଖାଯିବ।
ଆଉ ଖୁସି, ତୋତେ କେମିତି ଲାଗୁଛି କହିଦେ।
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଆଚ୍ଛା, ଆଉ ସିଙ୍ଗାଣି ନାକିକୁ କେମିତି ଲାଗୁଛି?
ଭଲ ଲାଗୁଛି।
କାହିଁ କେତେ ଦୂରୁ ଆସିଛି ଧାଇଁ କାଳିଆରେ ତୋ ଦର୍ଶନ ପାଇଁ, କାଳିଆରେ ତୋତେ ଦେଖିବା ପାଇଁ। ଏମିତି କେତେ ମନର କଥା ଭକ୍ତମାନେ କହିଥାନ୍ତି। ସତରେ ସେ ନୀଳାମୟ ଠାକୁରର ଲୀଳା ବହୁତ କିଛି ଅପରମ୍ପାର, ଯାହା ଆମେ ଏମିତି କହିପାରିବାନି। କିନ୍ତୁ ଘରୁ ଯେତେବେଳେ ଆମେ ପାଦ କାଢ଼ିଦେଲୁ, ଘରର ମୋହମାୟା ଆମେ ଭୁଲି ଯାଇଥିଲୁ। ସେଟା ନିଜେ ଅନୁଭବ ହେଉଥିଲା, କାହିଁକିନା ଘରେ ଥିଲାବେଳେ ଏତେ ଦାୟିତ୍ୱ, ଏତେ ଦାୟିତ୍ୱ, ତାହା କଳ୍ପନା ବାହାରେ। କିନ୍ତୁ ଯେତେବେଳେ ଆମେ ଘରୁ ବାହାରକୁ ବାହାରି ଆସିଲୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, ବାଟରେ ହିଁ ଭୁଲି ଯାଇଥିଲୁ ସବୁକିଛି ଦାୟିତ୍ୱ। ଆଉ ଗୋଟିଏ ଲକ୍ଷ୍ୟ ଥିଲା, କେବଳ ଜଗାକୁ ଦେଖିବୁ, ମନର କଥା କହିବୁ, ଅବଢ଼ା ଟିକେ ଖାଇବୁ, ତାର 22 ପାହାଚରେ ଚଢ଼ିବୁ। ଏମିତି ଭାବି ଭାବି ରାସ୍ତା କେତେବେଳେ ସରିଯାଉଥିଲା କିଛି ଜଣାପଡ଼ୁନଥିଲା। ଯେହେତୁ ଆମେ ପୁରା ପରିବାର ଏକା ସହିତ ଯାଉଥିଲୁ, ତ ରାତିରେ ଥରେ ଯାଇକି ଆମେ ଫେରିଥିଲୁ ଅଧ ରାସ୍ତାରୁ, ଅସୁବିଧା ହେଲା। ସେଥିପାଇଁ ଆମେ ଦିନବେଳେ ଯାତ୍ରା ଆରମ୍ଭ କଲୁ, ଆଉ ସେଥିପାଇଁ ଆମମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିନଥିଲା। ରାସ୍ତା ପୁରା ଚକାଚକ ଥିଲା, ସେଥିପାଇଁ ଜଣାପଡ଼ୁନଥିଲା ଆମ ଗାଡ଼ିର ଗତି ଆଉ ସମୟ। ତାପରେ ଯେହେତୁ ଦିନବେଳା ଆମର ବାହାରିବାର ଯୋଜନା, ସେଥିପାଇଁ ଆମକୁ ରାସ୍ତାରେ ଅଟକି ଖାଇବା ପାଇଁ ପଡ଼ିବ। ସେଥିପାଇଁ ଏହି ହୋଟେଲରେ ଆମେ ଅଟକିଥିଲୁ। ଆଉ ଏବେ ଭୋଜନ କରିବାର ସମୟ, ତାପରେ ପୁଣି ଯାତ୍ରା ଆମେ ଆରମ୍ଭ କରିବୁ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ। ସତରେ ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଖୁସି ଦେବ, ଆଉ ଜଗାକୁ ଦେଖିବାର ଯେଉଁ ଇଚ୍ଛାଟି ଆପଣଙ୍କର ପୂରଣ ହେଇଯିବ।
ବନ୍ଧୁ, ଏବେ ଆମେ ଅଛୁ ହୋଟେଲ ଶିବାନୀରେ। ଏବେ ଟିକେ ଖାଇବୁ, ଖିଆପିଆ ପରେ ପୁଣି ଯାତ୍ରା ଆରମ୍ଭ କରିବୁ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ପୁରା ପରିବାର ଆଜି ଆମେ ଏକାଠି ହେଇଛୁ। ଜୀବନରେ ପ୍ରଥମ ଥର ଆମେ ପୁରା ପରିବାର ଏକାଠି।
ବାବୁ।
ଭାଇ ଯାଉଛି।
ବାବୁ, ଆଲୁ ଖାଇବୁ? ଆଲୁ ମାମା, ଆଳୁ ଭଜା ଟିକେ ମାଗ ଅଛି। ଆମର ଖିଆପିଆ ଶେଷ ହେଇଗଲା, ଏବେ ପୁଣି ଯାତ୍ରା ଆରମ୍ଭ କରିବୁ।
ଖିଆପିଆ ପରେ ପୁଣି ଆମର ଯାତ୍ରା ଆରମ୍ଭ ହେଲା। ମୁଁ ଅନେକ ଥର ଭୁବନେଶ୍ୱର, କଟକ, ପୁରୀ ଯାଇଛି, ଆସିଛି, କିନ୍ତୁ ଦିନ ବେଳେ ଏଇଟା ମୋର ପ୍ରଥମ ଯାତ୍ରା। ଆଉ ରାତିରେ ଯେହେତୁ ଯାତ୍ରା ମୋର ଅଧିକାଂଶ ସମୟରେ, ତ ନାଇଟ୍ କୋଚ୍ରେ ମୁଁ ଯାଇ ଆସେ ଆଉ ରାସ୍ତାରେ ପୁରା ସମ୍ପୂର୍ଣ୍ଣ ଭାବରେ ଶୋଇପଡ଼େ। ତ ମୋତେ ଜଣା ନାହିଁ ରାସ୍ତାଟା ମାନେ କେଉଁ କେଉଁ ଦେଇକି ଆମେ ଯିବାକୁ ପଡ଼େ ଏତେ ଦୂର। ଆଉ ଆଜି ପ୍ରଥମ ଥର ଯେହେତୁ ମୁଁ ବାହାରିଛି ଜଗାକୁ ଦେଖିବା ପାଇଁ, ତ ଦିନବେଳେ ଆମର ଏଇ ଯାତ୍ରାଟି ବହୁତ କିଛି ଆମକୁ ଶିଖେଇଥିଲା, ବାର୍ତ୍ତା ପ୍ରଦାନ କରିଥିଲା ଆଉ ବହୁତ କିଛି ଜାଣିବା ପାଇଁ ମଧ୍ୟ ସୁଯୋଗ ଦେଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ ବି ମଧ୍ୟ କେବେ ଯଦି ପୁରୀ ଯାଉଛନ୍ତି ବା କେଉଁ ଦର୍ଶନୀୟ ସ୍ଥାନ ଯାଉଛନ୍ତି, ଦୂର ଯାତ୍ରା କରୁଛନ୍ତି, ତେବେ ଦିନ ବେଳେ କରନ୍ତୁ। ବହୁତ ବଢ଼ିଆ, ହସ ଖୁସିରେ ଯିବେ, କିଛି ଅସୁବିଧା ନାହିଁ। ଯଦିଓ ଆମେ ଏଇ ଯାତ୍ରାଟି ରାତିରେ କରିଥାନ୍ତୁ, ତାହେଲେ ନିଜେ ନିଜେ ନିଜ ନିଜ ସିଟ୍ରେ ଶୋଇପଡ଼ିଥାନ୍ତୁ, କିନ୍ତୁ ଦିନବେଳେ ଯାତ୍ରାଟି ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି କେମିତି ସମୟଟି କାଟି ଦେଉଥିଲୁ କିଛି ଜଣାପଡ଼ୁନଥିଲା। ଏଇ ଦେଖୁନାହାନ୍ତି, ନଦୀର ଜଳ କେମିତି ସୁନ୍ଦର ଦେଖାଯାଉଛି ଆଉ ତା ସହିତ ଆଗରେ ଆଗରେ ଆମର ଗାଡ଼ିଟି କେମିତି ଗଡ଼ି ଚାଲିଛି ଆଉ ଆମେ ତାଙ୍କ ପଛରେ ପଛରେ ଯାଉଛୁ। ଆଉ ଯେହେତୁ ଆମେ ଗୋଟିଏ ପରିବାରର ସମସ୍ତେ, ତ ସମସ୍ତଙ୍କର ମନରେ ଗୋଟିଏ ଇଚ୍ଛା ଯେ ଆମେ କେମିତି ପୁରୀ ପହଞ୍ଚିବୁ ଆଉ ଜଗାକୁ ଦେଖିବୁ।
ଆଉ ସେ ଡାଲି କେବେ ଆସିବେ?
ଦେଖିଲୁ।
ହଁ।
ଜୟ ଜଗନ୍ନାଥ। ହଁ।
କଟକ ଆଉ 51 କିଲୋମିଟର ରହିଲା ଦର୍ଶକ ବନ୍ଧୁ, ପାଖେଇ ଆସିଲାଣି ସେଇ ସ୍ଥାନ। ଆଉ ସେଇ ସ୍ଥାନକୁ ପହଞ୍ଚିବା ପୂର୍ବରୁ ଆମକୁ ଅନେକ କିଛି ଦେଖିବାକୁ ସୁଯୋଗ ମିଳୁଛି। ଯେହେତୁ ଏଇଟା ଦିନରେ ଆମର ଯାତ୍ରା, ସେଥିପାଇଁ ଆମକୁ କେଉଁ ରାସ୍ତା କେମିତି, କେଉଁ ସ୍ଥାନ କେମିତି, ତାହା ଦେଖିବା ପାଇଁ ସୁଯୋଗ ମିଳୁଛି। ରାତି ହେଇଥିଲେ ତ କେବଳ ଅନ୍ଧାର, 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 ଆଉ କେଉଁ ବସଷ୍ଟାଣ୍ଡ ଜାଗା ଦେଖିକିରି କିଛିଟା ଆଲୁଅ ଜଣାପଡ଼ିଥାନ୍ତା। କିନ୍ତୁ ଆମେ ଯେହେତୁ ଦିନବେଳେ ଯାତ୍ରା କରୁଛୁ, ପ୍ରତ୍ୟେକ କଥାକୁ ଆଖିରେ ଦେଖୁଛୁ, ସେଇଟା ବଡ଼ ଖୁସିର କଥା। ଆକାଶରେ ସୂର୍ଯ୍ୟଙ୍କୁ ଦେଖି ଆପଣମାନେ ଜାଣିପାରୁଥିବେ ସମୟ କେତେ ହେଇଥିବଣି। ପାଖାପାଖି ସନ୍ଧ୍ୟା ହେବ। ଯେହେତୁ ସୂର୍ଯ୍ୟଙ୍କର ନାଲି କିରଣଟି ପଡ଼ୁଛି ଧରାପୃଷ୍ଠରେ, ସେଥିପାଇଁ ଆପଣମାନଙ୍କୁ ଏତେ ଫର୍ଚ୍ଚା ଆଉ ଏତେ ସତେଜ ଦେଖାଯାଉଛି ଆମ ପରିବେଶଟି।
ନା, କିରା କରୁଛ ବାଲ୍ଟିଟାକେ?
ସନ୍ଧ୍ୟା ହେଇଗଲାଣି, ସମସ୍ତେ ଚା ପିଇବା ପାଇଁ ଓହ୍ଲେଇଛନ୍ତି। ମୁଁ ଭାବୁଥିଲି ପଇଡ଼ କେଉଁଠି ଅଛି, ସେଇଠି ଛିଡ଼ା କରିବେ ଗାଡ଼ି। ଦେଖିଲା ବେଳେ ଚା ଜାଗାରେ ଛିଡ଼ା କରିଛନ୍ତି।
ପଇଡ଼ ପିଇଛି ତ ମା।
ମୋର ପଇଡ଼ ଭାରି ପସନ୍ଦ। ଚାକୁ ହେ କିଏ ପଚାରେ।
ଚା ନାସ୍ତା ପରେ ଆମେ ପୁଣି ବାହାରିଲୁ ଆମର ସେଇ ଗନ୍ତବ୍ୟ ପଥରେ। Welcome to Puri. ଆପଣମାନେ ଏବେ ସୋସିଆଲ ମିଡ଼ିଆରେ ବହୁତ ସ୍ଥାନରେ ବହୁତ ଜଣଙ୍କର ପୋଷ୍ଟରେ ଦେଖିପାରିଥିବେ। ଆମେ ସେଇ ସ୍ଥାନକୁ ଏବେ ପହଞ୍ଚିଛୁ। ଆଉ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ଆମର ବି ଉତ୍କଣ୍ଠା ଗୋଟେ ରହିଛି ଯେ କେତେବେଳେ ଆମେ ସେଇ ସ୍ଥାନକୁ ପହଞ୍ଚିବୁ।
ଏଇଟା କିଏ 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 ଏଇଟା? କୋଉ ପାଖକୁ ଯିବା? ଆମେ ଏବେ ପାଖାପାଖି ଚନ୍ଦ୍ରଭାଗା ପହଞ୍ଚି ଯାଇଛୁ। ଏବେ ଲଜ୍ରେ ରହିବୁ ରାତିରେ। ଏବେ ବୁକିଂ ହେଉଛି ରୁମ୍। ସେପଟେ ଭାଇ ବୁକିଂ କରୁଛି ରୁମ୍, ଆଉ ଆମେ ବାହାରେ ଛିଡ଼ା ହେଇଛୁ ସମସ୍ତେ। ଆମେ ରୁମ୍ ନେଇଗଲୁ, ଏବେ ରୁମ୍ରେ ଅଛୁ। ରାତ୍ରି ଯାପନ ପାଇଁ ଆମେ ପୁରା ରେଡ଼ି। ଏଇଟା ଚନ୍ଦ୍ରଭାଗା ପୁରା ପାଖରେ ଲଜ୍ ଆମେ ନେଇଛୁ। ବହୁତ ଭଲ ଲଜ୍, ସୁବିଧା ଭଲ ଅଛି।
ଭଲ ରୁମଟା।
କେମିତି ଲାଗୁଛି? ଭଲ ଲାଗୁଛି। ଆମେ ଶୋଇଛୁ ତଳରେ, ସେମାନେ ଶୋଇଛନ୍ତି ଉପରେ। ଆଉ ଆମେ ନେଇଛୁ ତିନିଟା ରୁମ୍। ଗୋଟେ ତ କେବଳ ମାନେ ଜେଣ୍ଟସମାନଙ୍କ ପାଇଁ, ଆଉ ଏଇଟା ପୁରା ମହିଳାମାନଙ୍କ ପାଇଁ ଏଇ ରୁମ୍ଟା। ଆର ରୁମ୍ରେ ମହିଳା ପୁରୁଷ ଉଭୟ, ଆଉ ଗୋଟେ ରୁମ୍ କେବଳ ପୁରୁଷ। ତିନିଟା ରୁମ୍ ଆମେ ନେଇଛୁ। ବହୁତ ସୁନ୍ଦର ଅଛି ରୁମ୍ ଗୁଡ଼ାକ, ଆଉ ପୁରା ବେଶୀ ରେଟ୍ ମଧ୍ୟ ନୁହେଁ। ଆଉ ଏଇଟା ମାନେ କ'ଣ କହିବି, ଚନ୍ଦ୍ରଭାଗାର ପାଖାପାଖି ଅଛି ରୁମ୍ ଗୁଡ଼ା, ସେଥିପାଇଁ ଆମେ ଏଇଠି ନେଇଛୁ। ଟିକେ ଦୂରରେ ଯଦି ଆମେ ରହିଥାନ୍ତୁ ହେଲେ ଚନ୍ଦ୍ରଭାଗାକୁ ଯିବା ପାଇଁ ସମୟ ଲାଗିଥାନ୍ତା।
ସମସ୍ତେ ନିଜ ନିଜ ପସନ୍ଦର ଖାଦ୍ୟ ଅର୍ଡ଼ର କରିଥିଲୁ। ମୋତେ ଯେହେତୁ ନାନ୍ ଆଉ ଚଣା ମସଲା ପସନ୍ଦ, ମୁଁ ସେଇଗୁଡ଼ା ଅର୍ଡ଼ର କରିଥିଲି। ଆଉ ଅନ୍ୟମାନେ ମସରୁମ୍, କିଏ ପନିର, ସମସ୍ତେ ନିଜ ନିଜ ପସନ୍ଦର ଖାଦ୍ୟ ମଗେଇଥିଲେ। ଆଉ ଏବେ ଆମେ ଖାଉଛୁ, ଆଉ ତାପରେ ଯିବୁ ଶୋଇବା ପାଇଁ। ସକାଳେ ପୁଣି ଦେଖା ହେବ ଦର୍ଶକ ବନ୍ଧୁ ଏକ ସୁନ୍ଦର ଭିଡ଼ିଓରେ। ଏହି ଆମର ଜଗାକୁ ଦେଖିବାର ଯାତ୍ରା ଏକ ସୁନ୍ଦର ରୂପ ନେବ ବୋଲି ମୋର ବିଶ୍ୱାସ। ଆଉ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜଗାକୁ କୁହନ୍ତୁ ମନ କଥା, ଆଉ ତାର ଦର୍ଶନ ପାଇଁ ଆପଣ ମଧ୍ୟ ବାହାରନ୍ତୁ, ଜଗାକୁ କୁହନ୍ତୁ, ସେ ତାର ଡୋରି ଲଗେଇବ ଆପଣଙ୍କ ପାଖକୁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।